ଜୀବନର ଶେଷ ମୁହୂର୍ତ୍ତରେ ଥିବା କିଛି ଲୋକଙ୍କ ଉପରେ ଗୋଟେ ରିସର୍ଚ୍ଚ କରାଗଲା। ଏମାନେ ସେହି ଲୋକ ଥିଲେ ଯେଉଁମାନେ ବହୁତ ବୁଢ଼ା ହେଇଯାଇଥିଲେ, ନହେଲେ ତାଙ୍କୁ ଏମିତି କିଛି ରୋଗ ହେଇଥିଲା ଯାହାର କିଛି ବି ଟ୍ରିଟମେଣ୍ଟ ନଥିଲା। ଏମାନଙ୍କୁ ଗୋଟେ କୋଶ୍ଚିନ୍ ପଚରାଗଲା କି ତୁମକୁ ତୁମ ଲାଇଫ୍ର କ'ଣ ପାଇଁ ରିଗ୍ରେଟ୍ ଅଛି? ତ ଏମାନଙ୍କ ମଧ୍ୟରୁ କେହି ବି କହିଲେନି କି ସ୍କୁଲରେ ଫାଷ୍ଟ ଆସିପାରିଲିନି ସେଥିପାଇଁ ରିଗ୍ରେଟ୍ ଫିଲ୍ ହେଉଛି, କି ପଇସା କମେଇ ପାରିଲିନି ସେଥିପାଇଁ ରିଗ୍ରେଟ୍ ଫିଲ୍ ହେଉଛି। ସମସ୍ତେ କହିଲେ କି ମୋତେ ଏଥିପାଇଁ ରିଗ୍ରେଟ୍ ଫିଲ୍ ହେଉଛି, ମୁଁ ମୋ ଡ୍ରିମ୍କୁ ଫଲୋ କରିପାରିଲିନି, ମୁଁ ଟିକେ ଦୁନିଆ ଟ୍ରାଭେଲ୍ କରିପାରିଲିନି, ଲାଇଫ୍ରେ ବହୁତ କିଛି କରିବାକୁ ଚାହୁଁଥିଲି କିନ୍ତୁ କିଛି କରିପାରିଲିନି। ସେମାନେ ଯେଉଁ ମିଷ୍ଟେକ୍ କରିଥିଲେ ସେଥିପାଇଁ ତାଙ୍କର କିଛି ବି ରିଗ୍ରେଟ୍ ଫିଲ୍ ନଥିଲା, କିନ୍ତୁ ଯେଉଁ କାମ ସେମାନେ କରିପାରିଥାନ୍ତେ କିନ୍ତୁ କିଛି କାରଣ ପାଇଁ କରିପାରିଲେନି, ସେଥିପାଇଁ ତାଙ୍କୁ ବହୁତ ରିଗ୍ରେଟ୍ ଫିଲ୍ ହେଉଥିଲା, ବହୁତ ପଶ୍ଚାତାପ ହେଉଥିଲା। ସୋ ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି କି ଆମେ ଆମ ଲାଇଫ୍ କେମିତି ଜିଇଁବା ଦରକାର ଯେମିତି ଆଗକୁ ଯାଇକି ଆମକୁ ରିଗ୍ରେଟ୍ ଫିଲ୍ ନ ହେବ। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ 5ଟି ଲେସନ୍ ସେୟାର କରିବି, ଯେଉଁଗୁଡ଼ା ପୁଅମାନେ ବହୁତ ଲେଟ୍ରେ ଶିଖନ୍ତି ଆଉ ନିଜର ଅଧା ଜୀବନ କଟିଗଲା ପରେ ଏସବୁକୁ ନ ଶିଖିବାର ରିଗ୍ରେଟ୍ ହୁଏ। ଯଦି ତୁମେ ତୁମ ଟ୍ୱେଣ୍ଟିଜ୍ରେ ଅଛ ତ ଏ ଭିଡ଼ିଓକୁ ବହୁତ ଧ୍ୟାନର ସହ ଦେଖନ୍ତୁ। ଚାଲନ୍ତୁ ୱାନ୍ ବାଇ ୱାନ୍ ଏ ଲେସନ୍ ଗୁଡ଼ିକ ଜାଣିବା। Number 1, letting other people kill your dreams. ଯେତେବେଳେ ଆମେ 18 ବର୍ଷର ହେଇଥାନ୍ତି, ଆମେ ବହୁତ ସ୍ୱପ୍ନ ଦେଖନ୍ତି, ବିଜନେସ୍ ଷ୍ଟାର୍ଟ କରିବି, ଏଟା କରିବି, ସେଟା କରିବି, କିନ୍ତୁ ଏମିତି ହେଇପାରେ ନା। ଆମ ଉପରେ ଅନ୍ୟ ଲୋକମାନେ ପ୍ରେସର୍ ପକାନ୍ତି। ସେମାନେ ଆମକୁ କହନ୍ତି କି କେଉଁ କାମରେ ସ୍କୋପ୍ ଅଛି ଆଉ କେଉଁ କାମରେ ନାହିଁ। ସେମାନେ ଆମକୁ ଗୋଟେ ପର୍ଟିକୁଲାର ଫିଲ୍ଡରେ ଯିବା ପାଇଁ କହନ୍ତି। ସେମାନେ ଆମକୁ ମ୍ୟାରେଜ୍ କରିବା ପାଇଁ ଫୋର୍ସ କରନ୍ତି। ଆଉ ଏଇସବୁ ଷ୍ଟୋରି ଶୁଣିକି ଆମେ ଡରିଯାଆନ୍ତି ଆଉ ଆମ ଡ୍ରିମ୍କୁ ଛାଡ଼ି ଦିଅନ୍ତି, ଆମ ସ୍ୱପ୍ନକୁ ଛାଡ଼ି ଦିଅନ୍ତି। କିନ୍ତୁ ଯେତେବେଳେ ଆମ ଏଜ୍ 50-60 ହେଇଯାଏ ତ ଆମକୁ ରିଏଲାଇଜ୍ ହୁଏ କି ଯଦି ମୁଁ ମୋ ଡ୍ରିମ୍କୁ ଫଲୋ କରିଥାନ୍ତି ତ ଲାଇଫ୍ ଆଜି କିଛି ଅଲଗା ହେଇଥାନ୍ତା। କିନ୍ତୁ ଦୁଃଖର ବିଷୟ ତ ଏଇଟା କି ଯେଉଁମାନେ ଆଜି ତୁମକୁ ଆଡ଼ଭାଇସ୍ ଦେଉଛନ୍ତି, 10 ବର୍ଷ ପରେ ସେମାନେ ତୁମ ଲାଇଫ୍ରେ ହିଁ ନଥିବେ। ତ ନିଜକୁ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପଚାର, ଯଦି ତୁମ ଲାଇଫ୍ରେ କେହି ବି ନଥାନ୍ତେ ତ ତୁମେ କେଉଁ କାମ କରିଥାନ୍ତ, ଆଉ ଯାଇକି ସେଇ କାମ ହିଁ କର। Number 2, wasting your prime years. Prime year ମାନେ ହେଲା 18ରୁ 25 ବର୍ଷ। ଏହି ସମୟରେ ତୁମ ଉପରେ କୌଣସି ବି ରେସ୍ପନ୍ସିବିଲିଟି ନଥାଏ, ତୁମ ପାଖରେ ବହୁତ ଏନର୍ଜି ଥାଏ ଆଉ ତୁମେ ପୁରାପୁରି ଇଣ୍ଡିପେଣ୍ଡେଣ୍ଟ ଥାଅ। ତୁମେ ଘଣ୍ଟେ କମ୍ ଶୋଇକି ବି ନିଜ କାମକୁ ବହୁତ ସହଜରେ କରିପାରିବ, କାହିଁକିନା ତୁମ ବଡି ଏ ପ୍ରେସରକୁ ସହିପାରିବ। କଲେଜ ପିଲାମାନେ କ'ଣ କରନ୍ତି ନା, ସଣ୍ଡେ ଦିନ ପାର୍ଟି କରନ୍ତି, ସାଙ୍ଗ ଘରେ ତଳେ ଶୋଇଯାଆନ୍ତି ଆଉ ତାପର ଦିନ ଉଠିକି କଲେଜ ଚାଲିଯାଆନ୍ତି। ଯଦି ଏଇ କାରନାମା ତୁମେ ତୁମ 40 ବର୍ଷ ପରେ କରିବାକୁ ଚେଷ୍ଟା କରିବ ତ 3 ଦିନ ପର୍ଯ୍ୟନ୍ତ ବିଛଣାରୁ ଉଠିପାରିବନି, ତୁମ କମର ବଙ୍କା ହେଇଯିବ। ମୁଁ କହୁନି କି ତୁମେ 18ରୁ 25 ଭିତରେ ପାର୍ଟି କର, କାହିଁକିନା ୟା ପରେ ତୁମକୁ ପାର୍ଟି କରିବାକୁ ଚାନ୍ସ ମିଳିବନି। ଇନଫ୍ୟାକ୍ଟ ମୁଁ ଏକ୍ଜାକ୍ଟ ଅପୋଜିଟ୍ ହିଁ କହୁଛି। ଏହି ବୟସରେ ତୁମ ପାଖରେ ଏତେ ସାରା ଏନର୍ଜି ଅଛି, ତ ତୁମେ ୟାର ୟୁଜ୍ କିଛି ବିଲ୍ଡ କରିବାରେ ଲଗାଅ। ଆପଣ ପୁରା ଦିନ ଭିଡ଼ିଓ ଗେମ୍ସ ଖେଳିବା ବଦଳରେ ବା ରିଲ୍ସ ଦେଖିବା ବଦଳରେ କିଛି ବିଜନେସ୍ ବିଲ୍ଡ କରିପାରିବ। ଟିକେ ପ୍ରେସର୍ ନେଇକି, ଟିକେ ରିସ୍କ ନେଇକି ନିଜ ଲାଇଫ୍କୁ ପୁରାପୁରି ସେଟ୍ କରିପାରିବ। ଏହି ଏଜ୍ ପରେ ତୁମର ଗୋଟେ ଫ୍ୟାମିଲି ରହିବ, ତୁମ ବଡି ଆସ୍ତେ ଆସ୍ତେ ୱିକ୍ ହେଇଯିବ ଆଉ ଏସବୁ କାମ କରିବାକୁ ମେ ବି ଆଉ ତୁମକୁ ଚାନ୍ସ ନ ମିଳିପାରେ। ସୋ ଏ ଗୋଲ୍ଡେନ୍ ଇୟର୍କୁ ୱେଷ୍ଟ କର ନା, build something, create something. Number 3, not understanding the female nature. ତୁମକୁ 18 ହେଇଥାଉ କି 28, ଦିନେ ନା ଦିନେ ତୁମେ ବାହା ହେବ ଆଉ ତୁମ ୱାଇଫ୍ର ମାଇଣ୍ଡ କେମିତି କାମ କରେ, ସେ କେମିତି ଭାବୁଛି, ସେ ନ କହିବି କ'ଣ କହିବାକୁ ଚାହୁଁଛି, ଆଉ ତାକୁ କେମିତି ମନେଇବେ ଆଉ ତାକୁ କେମିତି ଖୁସି ରଖିବେ, ଏସବୁ ତୁମେ ଜାଣିଥିବା ଦରକାର। ବହୁତ ଲୋକଙ୍କ ପାଖରେ ସବୁ କିଛି ଅଛି କିନ୍ତୁ ଗୋଟେ ସ୍କିଲ୍ ନାହିଁ, ଯେଉଁଥିପାଇଁ ସେମାନେ ଯେତେବେଳେ ବି ଘରକୁ ଯାଆନ୍ତି ତ ଏମାନଙ୍କ ପାଇଁ ଏଟା ଦୁନିଆର ସବୁଠାରୁ ବୋରିଂ ଜାଗା ହେଇଥାଏ। ଆଇଦର ସେମାନେ ତାଙ୍କ ପାର୍ଟନର ଖୋଜିବାରେ କିଛି ଭୁଲ କରୁଛନ୍ତି, ନହେଲେ ତାଙ୍କୁ ତାଙ୍କ ବ୍ୟୁଟିଫୁଲ୍ ୱାଇଫ୍କୁ କେମିତି ଖୁସିରେ ରଖିବେ ଜାଣିନାହାନ୍ତି। ସୋ କେଉଁ ବି ଝିଅ ସହ କମିଟ୍ କରିବା ପୂର୍ବରୁ 100 ଥର ଭାବନ୍ତୁ, କାହିଁକିନା ଏଟା ତୁମ ଲାଇଫ୍ର ଗୋଟେ ସବୁଠୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ ଡିସିସନ୍। ଠିକ୍ ଝିଅ ତୁମକୁ ଏନର୍ଜି ଦେବ, ତୁମକୁ ସପୋର୍ଟ କରିବ ଆଉ ଗୋଟେ ଭଲ ମଣିଷ ବନେଇବ। ଆଉ ଝିଅ ଯଦି ଏପଟ ସେପଟ ପଡ଼ିଗଲା ତ ତୁମ ଏନର୍ଜି ଡ୍ରେନ୍ କରିବ ଆଉ ଆସ୍ତେ ଆସ୍ତେ ତୁମ ଲାଇଫ୍ ବର୍ବାଦ ହେଇଯିବ। Number 4, not enjoying the life. ଆମେ ଦେଖିଲେ କି କାହିଁକି ତୁମେ ତୁମ ପ୍ରାଇମ୍ ଏଜ୍କୁ ୱେଷ୍ଟ ନ କରିବା ଦରକାର ଆଉ ତା ସହିତ ନିଜ ଲାଇଫ୍କୁ ବି ଏନ୍ଜୟ କରିବା ଦରକାର। ଯଦି ତୁମେ ପୁରା ଦିନ ବସିକି ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ଲାଇଫ୍କୁ ଦେଖୁଛ ତ ତୁମେ କେବେ ବି ଖୁସି ରହିପାରିବନି। ସୋସିଆଲ ମିଡ଼ିଆରେ ଲୋକେ କେବଳ ତାଙ୍କ ହାପି ସାଇଡ଼୍ ଦେଖାନ୍ତି, ସେମାନେ କେବଳ ତାଙ୍କ ସକ୍ସେସ୍ ହିଁ ସେୟାର କରନ୍ତି। ୟାକୁ ଦେଖିକି ତୁମକୁ ଲାଗିପାରେ କି ସମସ୍ତେ ତୁମଠାରୁ ବେଟର୍ ଲାଇଫ୍ ଜିଉଛନ୍ତି, ତୁମକୁ ଇନସିକ୍ୟୁରିଟି ଫିଲ୍ ହେବ ଆଉ ଜେଲସ୍ ବି ଫିଲ୍ ହେଇପାରେ। ତୁମେ ଯଦି ଏହି ପେଟି ମୁମେଣ୍ଟରେ ନିଜ ଟାଇମ୍ ୱେଷ୍ଟ କରୁଛ ତାହେଲେ ତୁମେ କେବେ ବି ଲାଇଫ୍କୁ ଏନ୍ଜୟ କରିପାରିବନି। Number 5, not forgiving people. ତୁମ ଲାଇଫ୍ରେ ବହୁତ ଲୋକ ଆସିବେ ଯେଉଁମାନେ ତୁମକୁ ହର୍ଟ କରିବେ, ତୁମକୁ କଷ୍ଟ ଦେବେ। ସେମାନେ ତୁମକୁ ଭୁଲ ମାଗନ୍ତୁ କି ନ ମାଗନ୍ତୁ, ତୁମକୁ ଏମାନଙ୍କୁ କ୍ଷମା କରିବାକୁ ପଡ଼ିବ। ଅନ୍ୟମାନଙ୍କୁ କ୍ଷମା କଲେ ତୁମେ ତୁମ ମେଣ୍ଟାଲ ପିସ୍କୁ ରିଷ୍ଟୋର କରିବ। ସବୁବେଳେ କାହାକୁ ଘୃଣା କରିବା, କାହା ବିଷୟରେ ନେଗେଟିଭ୍ ଭାବିକି ନିଜ ଲାଇଫ୍କୁ ଖରାପ କରିବା, ଏଇଟା ତୁମ ମେଣ୍ଟାଲ୍ ପିସ୍ ପାଇଁ ଠିକ୍ ନୁହଁ। ଏମିତି କଲେ ତୁମେ ତୁମ ଏନର୍ଜି ୱେଷ୍ଟ କରିବ ଆଉ କିଛି ବି ପ୍ରଡ଼କ୍ଟିଭ୍ ଆଚିଭ୍ କରିପାରିବନି। ଆଉ ସେପଟେ ତୁମେ ହେଟ୍ କଲେ ସାମ୍ନାବାଲାର ଲାଇଫ୍ ଉପରେ କିଛି ବି ଫରକ ପଡ଼େନା। ସେମାନେ ତ ଜାଣି ହିଁ ନଥାନ୍ତି କି ତୁମେ ତାଙ୍କ ବିଷୟରେ ଭାବିକି ନିଜ ଲାଇଫ୍ ଖରାପ କରୁଛ। ଆଉ ଯଦି ବି ସେମାନଙ୍କୁ ଜଣାପଡ଼େ, ମେ ବି ତୁମକୁ ଅସୁବିଧାରେ ଦେଖିକି ତାଙ୍କୁ ଆହୁରି ଖୁସି ଲାଗିବ, ଆହୁରି ମଜା ଲାଗିବ। ସେଥିପାଇଁ ତୁମେ ତୁମ ପୁରୁଣା କଥାକୁ ଭୁଲିକି ଲୋକଙ୍କୁ କ୍ଷମା କରିବା ଶିଖ, ସୋ that ତୁମେ ତୁମ କରେଣ୍ଟ ରିଲେସନସିପ୍କୁ ଇମ୍ପ୍ରୁଭ୍ କରିପାରିବ ଆଉ ନିଜ ଫ୍ୟୁଚର୍ ଉପରେ ଫୋକସ୍ ରଖିପାରିବ। ଯଦି ତୁମେ ଜଣେ ପୁଅ ଆଉ ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛ, ତ ଏ କଥାକୁ ସପୋର୍ଟ କରିବା ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏସବୁ କଥାକୁ ନିଜ ଲାଇଫ୍ରେ ଆପ୍ଲାଏ କରିବା ପାଇଁ କମେଣ୍ଟ କରନ୍ତୁ "ୟେସ୍, I will". ମୁଁ ବି କରୁଛି, ଆପଣ ବି କରନ୍ତୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଜର ଯତ୍ନ ନିଅନ୍ତୁ, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you, thank you, thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।